ତାଲା ପଡ଼ିବ ଏବଂ ଲଢ଼େଇ ଶେଷ ପର୍ଯ୍ୟନ୍ତ ହେବ, ଯେଉଁ ପର୍ଯ୍ୟନ୍ତ ମୃତକର ପରିବାର ନ୍ୟାୟ ପାଇନି।
ରାଜଧାନୀ ଭୁବନେଶ୍ୱର ପରି ଜାଗାରେ ଏମିତି ଗୋଟେ ହସ୍ପିଟାଲ ଅଛି।
ଆମେ ମ୍ୟାନେଜମେଣ୍ଟରେ ଯିଏ ସିଓ ଅଛନ୍ତି, ତାଙ୍କର ତ ମାଲିକ ନାହାନ୍ତି, ବାହାରେ କୁଆଡ଼େ ଅଛନ୍ତି। ତାଙ୍କର ସିଓ ଯିଏ ଅଛନ୍ତି ସ୍ମିତା ପାଢ଼ୀ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ଆଲୋଚନା କଲୁ। ମୋ ସାଙ୍ଗରେ ବାପି ଭାଇ ଆଉ ଛବି ଭାଇ ଆମେ ଥିଲୁ ସମସ୍ତେ। ଆଲୋଚନା ଯାହା ହେଲା, ଆଲୋଚନାରେ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ମୃତକ ପରିବାର ନ୍ୟାୟ ପାଉ, ତାକୁ କ'ଣ ସହାୟତା ଦେଇପାରିବେ ଆପଣ ତାକୁ ବି ନିଶ୍ଚିତ କରନ୍ତୁ। ଏ ଅନିଶ୍ଚିତତା ଭିତରେ କିଛି ହେବ ନାହିଁ। ଆଉ ଇଏ ଗୋଟେ ଗ୍ରସ୍ ଭାଓଲେସନ୍। ଇଏ ଯେତିକି କଥା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଇଏ ବହୁ ପରିମାଣରେ ଦଣ୍ଡିତ ହେଲେ ମଧ୍ୟ ହେବ ନାହିଁ। ଇଏ ଲଢ଼େଇ ଜୋରଦାର ହେବ, ଗେଟ୍ ତାଲା ପଡ଼ିବ, ହସ୍ପିଟାଲରେ ରୋଗୀଙ୍କ ସେବା ବାଦେ ଆଉ କୌଣସି କଥା ଚଲେଇବାକୁ ଦେବୁନି ଆମେ। ମୁଁ ଜାଣିନି ସେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି, କିନ୍ତୁ ଦାୟିତ୍ୱ ନେବା ଦରକାର। ହସ୍ପିଟାଲର ମାଲିକ ଭାବରେ ଦାୟିତ୍ୱ ନେବା ଦରକାର। ଲୋକ ମରୁଛନ୍ତି, ଲୋକ ଚିହ୍ନଟ ହେଇପାରୁନାହାନ୍ତି, ଅଲଗା ଲୋକଙ୍କୁ ବଡ଼ିକୁ ହସ୍ତାନ୍ତର କରୁଛନ୍ତି। ଏ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଘଟିନି ଏଠି। ନାଇଁ, ତାଙ୍କ ମାଲିକ ସାଙ୍ଗରେ କଥା ହେଲେ କି ନହେଲେ ସେଇଟା ଆମର ବିଷୟ ନୁହଁ। ଆମର ବିଷୟ ହେଉଛି ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ଏଭଳି ଅଘଟଣ ଘଟିଛି, ତାର କ'ଣ ପ୍ରତିକାର କରିହେବ ଏବଂ ସେଇଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଆମେ କଥାବାର୍ତ୍ତା ହେଇକିରି ଆଲୋଚନା କରିବା ପାଇଁ ସମୟ ମାଗିଛୁ। ଆମେ ମୃତକ ପରିବାରମାନଙ୍କ ସହିତ କଥା ହେବୁ।
ମାଲିକ ନାହାନ୍ତି, ମାଲିକ ନଥିଲେ କିଛି ଆଲୋଚନା କରିପାରିଲି ନାହିଁ ଏବଂ ଯାହା ହେବ ପୋଲିସ ତାର ଆଇନ ଅନୁସାରେ ଯାହା କାର୍ଯ୍ୟପନ୍ଥା ନେବ।
ଆପଣ ଯୋଉ ପଚାରି ବୁଝିବେ କିଏ ରିସିଭ୍ କରିଥିଲେ ପେସେଣ୍ଟକୁ, କୋଉ ନାଁରେ ଟ୍ରିଟମେଣ୍ଟ କରାଯାଉଥିଲା, କ'ଣ ଅସୁବିଧା ହେଲା, ସେ କଥା ବୁଝିଲେ ନା ନାହିଁ?
ମୁଁ କ'ଣ ବୁଝିଲି, ସେଠି କାଗଜପତ୍ର ଦେଖି ବୁଝିବେ। କାରଣ ମୁଁ କ'ଣ କହିଲି ଆପଣଙ୍କୁ?
ଆପଣ କହିଲେ କି ବୁଝି
ଶୁଣନ୍ତୁ, ମୁଁ କ'ଣ କହିଲି? କାଗଜପତ୍ର ଦେଖିବା ଦାୟିତ୍ୱ କାହାର? କାହାର କାହାର ଦେଖିବା ଦାୟିତ୍ୱ?
ହସ୍ପିଟାଲ
ଆପଣ କହୁନାହାନ୍ତି କଣ ହେଲା, ଆପଣ କୁହନ୍ତୁ।
ପୋଲିସ ତାର କାଗଜପତ୍ର ଦେଖିକିରି ଠିକ୍ ଅଛି କି ନାହିଁ ସେ କହିବ ଏବଂ ଯଦି ହେବ ସେ ଏକ୍ସପର୍ଟଙ୍କ ଓପିନିଅନ୍ ନେବ। ମୋର ଦାୟିତ୍ୱ, ମୁଁ ଆସିଥିଲି ଯେହେତୁ ବିଧାୟକ, ମୁଁ ଆଲୋଚନା କରିଥାନ୍ତି ମାଲିକଙ୍କ ସାଙ୍ଗରେ, କ'ଣ ମାଲିକ କରିପାରିବେ, ମାନେ ଯେଉଁ ମାନବିକତା ଦୃଷ୍ଟିକୋଣରୁ କ'ଣ କରିପାରିବେ। ମାଲିକ ବାହାରେ ଅଛନ୍ତି ଏବଂ ସେ ଆସିଲା ପରେ ମୁଁ ଆଲୋଚନା କରି ତାଙ୍କ ସାଙ୍ଗରେ ଯାହା ମାନବିକତା ଦୃଷ୍ଟିକୋଣରୁ ଯାହା ସେ ସାହାଯ୍ୟ କରିବା କଥା କହିବେ, ଯେହେତୁ ସେ ଜଣେ
ମାଲିକଙ୍କ ସହିତ ଫୋନ ଯୋଗେ କିମ୍ବା କିଛି ବି ଆଲୋଚନା
ଆଁ?
ମାଲିକ ଆପଣଙ୍କର ବନ୍ଧୁ ବୋଲି କୁହାଯାଉଛି, ତ ଫୋନ ଯୋଗେ ଯୋଗାଯୋଗ ହେଇପାରିଥାନ୍ତା।
ବନ୍ଧୁ କିଏ କହିଲା?
ଶୁଣା ହଉଛି।
ମୋର ବନ୍ଧୁ?
ଫୋନ ଯୋଗେ ଯୋଗାଯୋଗ ହେଇପାରିଥାନ୍ତା ମାଲିକଙ୍କ ସହିତ।
ଆଁ? ମାଲିକ ବର୍ତ୍ତମାନ ଆଉଟସାଇଡ଼୍ ଅଛନ୍ତି, ଯିଏକି ଫୋନ୍ରେ ମୁଁ ତାଙ୍କ ନମ୍ବରରେ ବହୁତ ସମୟ ଲଗେଇଲି, ସେ ତ ନମ୍ବର ଧରନ୍ତି ନାହିଁ। ଯାହାଙ୍କ ଥ୍ରୁରେ ଲଗେଇଲି ସେ ବର୍ତ୍ତମାନ ଏଠି ଅଛନ୍ତି। ସେ କହିଲେ ସାର୍ ଏଠି ନାହାନ୍ତି, ମୁଁ କରିପାରୁନି। ମୁଁ ଯେତିକି କହିଲି ସେ ମାନେ ଆସିଲା ପରେ କଥାବାର୍ତ୍ତା ହେଇକି ମୁଁ କହିବି, ତାଙ୍କ ସାଙ୍ଗରେ କରିବି।
ସାର୍, ପରିବାର ଲୋକ ରାଜି ଅଛନ୍ତି କିଛି ସହାୟତା ଦେଲେ ସେମାନେ ଗ୍ରହଣ ସେମାନେ ରାଜି ଅଛନ୍ତି?
ପରିବାର ଲୋକଙ୍କୁ ବୁଝେଇଦେଲି ମୁଁ। ସେମାନେ ସେ ରାଜି ହେବେ ସେ ବୁଝିନା, ମୁଁ ତାଙ୍କୁ ଯାହା ବୁଝିବା କଥା ବୁଝେଇଲି, ପରିବାର ଲୋକଙ୍କୁ ବୁଝିବା କଥା ଯାହା ବୁଝେଇଲି, ତ ମୁଁ କହିଲି ଯାହା ବୁଝେଇଲି, ମୁଁ ଆପଣ ଯାହା କହିଲି ତାଙ୍କୁ ସେୟା ବୁଝେଇଲି।